ଛୁଟି ରହୁଛି ଯେଉଁଦିନ, ସେଦିନ ମାନେ ଦିନ କୁଆଡ଼େ ଯାଉଛି ଜଣାପଡ଼ୁନି। ମାନେ ଏମିତି ଏଇଗୁଡ଼ା ହେଉଛି ଚାଇନା ଜିନିଷ, ଚାଇନା ଜ୍ୟାକେଟ୍। ବାଳକୁ ଗୋଟେ ସପିଂ ମଲ୍ ଆଇଲୁ, ବାଳ କିଛି ନାହିଁ ସାଇଜ୍। ଜୟ ଜଗନ୍ନାଥ ସାଙ୍ଗମାନେ, କ'ଣ ସବୁ ଭଲ ତ? ଆଉ ସେମ୍ ଭଲ ଥାନ୍ତୁ। ଛୁଟି ମାନେ ଛୁଟି ରହୁଛି ଯେଉଁଦିନ, ସେଦିନ ମାନେ ଦିନ କୁଆଡ଼େ ଯାଉଛି ଜଣାପଡ଼ୁନି। ମାନେ ଏମିତି ରୁମ୍ରେ ଟିକେ ଏପଟ ସେପଟ ହେଇକି ଖିଆ ପିଆ ସାରିଲା ବେଳକୁ ମାନେ ଦେଖ ଟାଇମ୍ ହେଇଗଲାଣି 3:30, ମାନେ 4ଟା ପାଖାପାଖି ହେଇଗଲାଣି। ମାନେ ଦିନ କୁଆଡ଼େ ଯାଉଛି ଜଣା। ଏବେ ମାନେ ଟାଇମ୍ ହେଇଗଲା 6ଟା। ମାନେ ଆମେ ସବୁ ଅନେଇଥିଲୁ 6ଟା ହେଲେ ଯିବୁ ଗୋଟେ ଜାଗା ବୁଲିବାକୁ। ବୁଲିବାକୁ ନୁହଁ ତ, ଆଜି ଗୋଟେ ସପିଂ କରାହବ। ତ ଚାଲୁ, 6ଟା ହେଇଗଲା। ମାନେ ଏଠି ବି ସେମିତି ହେଇଗଲାଣି, ମାନେ 6ଟା ବେଳୁ ରାତି ହେଇଯାଉଛି, ମାନେ ରାତି ବଡ଼ ହେଇଗଲାଣି ଏଠି। ତ ସେପଟେ ସବୁ ମାନେ ଇଣ୍ଡିଆରେ କ'ଣ କେମିତି ଅଛି ଟିକେ କମେଣ୍ଟରେ ଜଣାଇବ, ମାନେ ରାତି ଛୋଟ ହେଲାଣି କି ନାହିଁ। ଶୀତ ଦିନ ତ ଅଲମୋଷ୍ଟ ରାତି ଛୋଟ ହୋଇଥାଏ, ତ ଏଠି ବି ଆରମ୍ଭ ହେଇଗଲାଣି। ଦେଖୁନ, 6ଟା ବେଳକୁ ପୁରା ରାତି ହେଇଗଲାଣି। ନହେଲେ 7ଟା, 7:30, 7ଟା ପର୍ଯ୍ୟନ୍ତ ରହେ ବାସ୍ ଦିନ। ଏବେ 6ଟା ବେଳୁ ରାତି। ଏତେ ବଡ଼ ଏରିଆ, ଏତେ ବଡ଼ ଏରିଆ, ଲୋକ କାରବାର ନାହାନ୍ତି, ପୁରା ଫାଙ୍କା। ରୋଡ଼ ଫୋଡ଼ ପୁରା ଫାଙ୍କା। ଚାହା ବନେଇକି ପିଉ। ତ ଆମେ ଏବେ ପହଞ୍ଚିଲୁ ସପିଂ ମଲ୍। ଏଇ ଏଇଟା ହେଉଛି ସପିଂ ମଲ୍। ଆମେ ଆସି ପହଞ୍ଚିଲୁ ସପିଂ ମଲ୍ରେ, ମାନେ କିଣାକିଣି ଚାଲିଛି ପୁରା। ମାନେ ଆଜି ଡ୍ରେସ୍ କିଣିବାକୁ ଆଇଛୁ। ଏସବୁ ଡ୍ରେସ୍, ମୁଁ ଏଇ ଡ୍ରେସ୍ଟା ଚଏସ୍ କରିଛି, ଏବେ ଦେଖିବା ପିନ୍ଧିକି। ଏଇ ଡ୍ରେସ୍ଟା ଚଏସ୍ କଲି, ସେଗୁଡ଼ା ହେଲାନି, ଏଇଟା ଚଏସ୍ କଲି। କେମିତି ଲାଗୁଛି? ଏଇଗୁଡ଼ା ହେଉଛି ଚାଇନା ଜିନିଷ, China jacket, made in China. ଆରେ ହେଲା, ମେଡ଼୍ ଇନ୍ ଚାଇନା। ଆର ରେଟ୍ ଅଛି 6 ଟଙ୍କା, ମାନେ 6 ଟଙ୍କା ମାନେ 1200 1400 ଟଙ୍କା ଆର ରେଟ୍। ବାଳକୁ ଗୋଟେ ସପିଂ ମଲ୍ ଆଇଲୁ, ବାଳ କିଛି ନାହିଁ। ସାଇଜ୍ ଥିଲେ କଲର୍ ନାହିଁ, କଲର୍ ଥିଲେ ସାଇଜ୍ ନାହିଁ। ତ ଯାହା ବି ଗୋଟେ ଧରିକି ପଳେଇ ଆଇଲୁ, ଆଉ ଦରକାର ଅଛି ଧରିକି ପଳେଇ ଆଇଲୁ। ମୁଁ ଯେତେବେଳେ ଆସିଲି ଏଇଠି ଭିଜା ପାଇଁ ମେଡ଼ିକାଲ ଟେଷ୍ଟ, ମୋର ଏଇ ଜାଗାରେ ମେଡ଼ିକାଲ ଟେଷ୍ଟ ହେଇଥିଲା। ମାନେ ନୂଆ ନୂଆ ଆସିଥିଲି, ମେଡ଼ିକାଲ ଟେଷ୍ଟ ଏଇଠି ହେଇଥିଲା ମୋର। ମାନେ ଇଣ୍ଡିଆରେ ତ ହେଇକି ଆସିଥିଲା, ଏଠି ଆସିଲେ ହୁଏ ନା, ମୋର ଏଇ ଜାଗାରେ ହେଇଥିଲା। ବୁଲାବୁଲି ସାରିକି ପଳେଇ ଆଇଲୁ, ମାନେ ବୁଲିକି ଯାହା ଯାହା ସବୁ ସପିଂ କରିବା କଥା ସବୁ ପଳେଇ ଆଇଲୁ। ସପିଂ କରି ନେଇକି ସପିଂ ଯାହା ଯାହା କ'ଣ ଖାଲି ଡ୍ରେସ୍ କିଣିକି ଆଣିଲି। ତ ଏଇ ଥିଲା ଆଜି ଦିନର ଫୁଲ୍ ଭିଡ଼ିଓ। ତ ଭିଡ଼ିଓଟି କେମିତି ଲାଗିଲା ତ କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବେ କି ନେକ୍ସଟ ବ୍ଲଗ୍ କାହା ଉପରେ ଆଣିବାକୁ ପଡ଼ିବ, ତ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, ଜୟ ଜଗନ୍ନାଥ।